କଳା ରାଜ୍ୟର ଉତ୍କଳ। କଳାକାରମାନଙ୍କ ପାଇଁ ବିଭିନ୍ନ ଯୋଜନା ହେଉଛି, ତଥାପି ଆଜି ବି କଳାକାର ଅବହେଳିତ ହେଉଛି। ଜିଲ୍ଲାର ଲୋକକଳା ଓ କଳାକାରମାନଙ୍କୁ ଆର୍ଥିକ ଏବଂ ସାମାଜିକ ବୈଭବକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଜିଲ୍ଲା ସ୍ତରରେ ଜିଲ୍ଲା କଳା ସଂସ୍କୃତି ସଂଘ, ବ୍ଲକ ସ୍ତରରେ କଳା ସଂସ୍କୃତି ସଂଘ ଗଠନ କରିଛନ୍ତି। ଏହାଦ୍ୱାରା ଲୋକକଳାର ମାନେ ନିଜର ପାରମ୍ପରିକ କଳାକୁ ବଞ୍ଚାଇବା ସହିତ କଳାକାରମାନେ ଆର୍ଥିକ ସହାୟତାରେ ଉପକୃତ ହେବେ। କିନ୍ତୁ ବୋଲଗଡ଼ କଳାକାର ସଂଘର ଉପସଭାପତି ନାମରେ ଆସିଛି ସଙ୍ଗୀନ ଅଭିଯୋଗ। କେତେବେଳେ କଳାକାରମାନଙ୍କ ପାଇଁ ଭତ୍ତା କରିଦେବୁ କହି ଟଙ୍କା ଲୁଟୁଛନ୍ତି ତ କେତେବେଳେ ସରକାରୀ ଲୋଗୋ ଚିହ୍ନ ସହ ପୂର୍ବତନ ବିଡ଼ିଓଙ୍କ ଠାରୁ ଦସ୍ତଖତ ଥିବା ଆଇକାର୍ଡ ଦେଇ କଳାକାରମାନଙ୍କ ଠାରୁ ଟଙ୍କା ଲୁଟୁଛନ୍ତି ବୋଲଗଡ଼ କଳାକାର ସଂଘର ଉପସଭାପତି। ଏହିଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବୋଲଗଡ଼ କଳାକାରମାନେ। ଏହି ଘଟଣା ସମ୍ପର୍କରେ ବିଭିନ୍ନ ସମୟରେ ବୋଲଗଡ଼ ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି କଳାକାରମାନେ। ବୋଲଗଡ଼ରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାର ସଂସ୍କୃତି ସହିତ ଯୋଡ଼ି ହୋଇ ରହିଛି। ବ୍ଲକରେ ପାଲା, ଦାସକାଠିଆ, ଗୋପାଳ ଲଉଡ଼ି, ଦଣ୍ଡ, ପାଇକ ଆଖଡ଼ା, କେନ୍ଦରା ଗୀତ, ଆଦିବାସୀ ନୃତ୍ୟ, ପଲ୍ଲୀ ନୃତ୍ୟ, କଣ୍ଢେଇ ନୃତ୍ୟ, ଖଞ୍ଜଣି ଭଜନ, ସଂକୀର୍ତ୍ତନ ଆଦି ଲୋକନୃତ୍ୟ ଏବଂ ସଙ୍ଗୀତ ବ୍ଲକକୁ ରୁଦ୍ଧିମନ୍ତ କରିଛି। ହେଲେ ଏମାନଙ୍କୁ ସୁରକ୍ଷା ପାଇଁ ନିଯୁକ୍ତ ଉପସଭାପତି ନିଜର ପ୍ରଚାର ପ୍ରସାର କରି କଳାକାରମାନଙ୍କୁ ମୋହରା କରି ତାଙ୍କଠାରୁ ବିଭିନ୍ନ ସମୟରେ ଟଙ୍କା ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ବୋଲଗଡ଼ ବ୍ଲକ କଳାକାର ସଂଘର କର୍ମକର୍ତ୍ତା। 3 ବର୍ଷରେ କଳାକାର ସଂଘର ନିର୍ବାଚନ କରିବାକୁ ସରକାରୀ ସ୍ତରରେ ନିୟମ ଥିଲେ ବି ଦୀର୍ଘ 12 ବର୍ଷ ଧରି ବୋଲଗଡ଼ ବ୍ଲକ କଳାକାର ସଂଘର ଭୋଟ ନ ହେବା ସନ୍ଦେହ ସୃଷ୍ଟି କରିଛି। ଏନେଇ ବୋଲଗଡ଼ ବିଡ଼ିଓ ତଥା ବୋଲଗଡ଼ କଳାକାର ସଂଘର ସଭାପତି କହିଛନ୍ତି, ବ୍ଲକରେ କଳାକାରମାନଙ୍କୁ ପୂର୍ବତନ ବିଡ଼ିଓଙ୍କ ଦସ୍ତଖତ ସ୍କାନ କରି ଆଇଡି କାର୍ଡ ଦେଇ 450 ଟଙ୍କା ନେଉଥିବାର ଅଭିଯୋଗ ଆସିଛି। ମୁଁ ଅଭିଯୋଗର ତଦନ୍ତ କରୁଛି। ଯଦି ଏଭଳି ଭୁଲ କାର୍ଯ୍ୟ କରାଯାଉଥିବ, ତେବେ ମୁଁ ସେ ବ୍ୟକ୍ତି ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବି ବୋଲି କ୍ୟାମେରା ଆଗରେ ସୂଚନା ଦେଇଛନ୍ତି। Bureau report, SMJ TV.
ମୋ ନାଁ ଫକୀରଚରଣ ପ୍ରଧାନ। ମୋ ଘର ହେଉଛି ଧଳାପଥର ପଞ୍ଚାୟତ ଠଣାପଲ୍ଲୀ। ଚମ୍ପେଲିର ପୂର୍ଣ୍ଣଚନ୍ଦ୍ର ବେହେରା ଆମକୁ ଗୋଟେ ଆଇକାର୍ଡ଼ ଦେଲେ, ଆମଠୁ 600 ଟଙ୍କା ନେଇଛନ୍ତି। ତେଣୁ ଆର ସତ୍ୟାସତ୍ୟ କ'ଣ ଆମେ ବୁଝିବା ପାଇଁ 28 ତାରିଖ ଦିନ ଆଜବାର ବିଡ଼ିଓଙ୍କ ପରାମର୍ଶ ପାଇଁ ଆସିଥିଲୁ। ଆମେ ଯାହାଠୁ ବୁଝିଲୁ ଯେ ସିଏ ଡୁପ୍ଲିକେଟ୍ କରିକି ଆମକୁ ଆଇକାର୍ଡ଼ ଦେଇଛନ୍ତି। ଆଉ ଯେଉଁ ଆଇ କାର୍ଡ଼ରେ ଉଲ୍ଲେଖ ଅଛି ଯେ 11/12ରେ ଆମର ନାମ ପଞ୍ଜୀକୃତ ହୋଇଛି ବୋଲି, 11/12ରେ ଆମ ନାମ ପଞ୍ଜୀକୃତ ହେଇନି। ତେଣୁ ଆମେ ଦେଖିଲୁ ଇଏ ଗୋଟିଏ ଠକ ସଂସ୍ଥା ବୋଲି ଅନୁମାନ କଲୁ।
ଆଜ୍ଞା, ମୋ ନାଁ କେଦାର ସିଂ।
କେଦାର ସିଂ।
ଆଜ୍ଞା।
ଆଉ ମାନେ ଆପଣ ପରିଚୟ କଳାର କ'ଣ?
ଆମର ଆଜ୍ଞା ବାଉଁଶରାଣୀ, ଏଇଟା ଓଡ଼ିଶା ମାନେ ଜୟ ଦୁର୍ଗା ବାଉଁଶରାଣୀ।
ସମ୍ପୁର।
ସମ୍ପୁର।
ଆପଣ କ'ଣ ଅସୁବିଧା ହେଇଛି ଆପଣଙ୍କର ଆଜି?
ଆଜ୍ଞା, ଅସୁବିଧା ବୋଲେ ଆମର ସବୁ ବିଭିନ୍ନ ଜାଗାକୁ ଆମେ ଯାଇଛୁ। ତାପରେ ଆମର ସବୁ ସାର୍ଟିଫିକେଟ୍ ଗୁଡ଼ାକ ଅଛି। ଯାହାଫଳରେ ଆମେ ଏମିତି କଳାକାର ଭତ୍ତା ପାଇଁ ଆସିକି ଆମର ପୂର୍ଣ୍ଣ ବେହେରା ଯେଉଁ ଅଛନ୍ତି ଆମର, ସେ କହିଲେ ମୁଁ ଆମ ବ୍ଲକର ଏମିତି ପ୍ରେସିଡେଣ୍ଟ ନା ସେକ୍ରେଟାରୀ ସଭାପତି କହିଲେ, ଆଉ ସବୁ ଜେରକ୍ସ କରି ସବୁ ଦିଅ, ସବୁ ତୁମର ସବୁ ଜେରକ୍ସ କରି ଦିଆହେଲା। ସେଠୁ ପଇସା ଆମକୁ 300 ଟଙ୍କା ଲେଖେ, ଆମର 2 ଜଣ ଆମର 600 ଟଙ୍କା ଆମର ଯାଇଛି ଆଜ୍ଞା, ବୁଝିଲେ କି? ତାପରେ ଯିବା ପରେ ଇଏ ସବୁ ଆଣିକି ଗୋଟେ ଗୋଟେ ଧରିଦେଲେ ଆଜ୍ଞା, ଆମ ଗୋଟେ ଗୋଟେ ବ୍ୟାଚ୍। ଏଇଟା ଆମେ ସମ୍ପତ୍ତି ୟାକୁ ଧରିକି ବସିଛୁ। ଆଉ ଭତ୍ତା ଆଜ୍ଞା ପାଉଛୁ, ବର୍ଷ 2 ବର୍ଷ ହେଲାଣି ଏମିତି ରହିଛି ରହିଛି ପୁରା, ଆଉ ମୁହଁ ଦର୍ଶନ ନାହିଁ। ଏମିତି ତ ଗଲା ଚାଲିଛି ଗୋଟେ ଆଉ।
ଭତ୍ତା ପାଉନାହାନ୍ତି? କେତେ ବୟସ ହବ?
କିଛି ଟଙ୍କା ଆଜ୍ଞା?
କେତେ ବୟସ ହବ?
ମତେ ଆଜ୍ଞା 60 12 ହେଇଗଲାଣି।
ଭତ୍ତା ପାଇଁ କ'ଣ ଏମିତି ପ୍ରଲୋଭନ ଦେଖେଇ ମାନେ କିଛି
ଭଲ ଭତ୍ତା କରିଦେବୁ, କଳାକାର ଭତ୍ତା କରିଦେବୁ।
କିଛି ପଇସା ନେଇଛନ୍ତି ଆପଣଙ୍କଠୁ ଭତ୍ତା ପାଇଁ?
ଭତ୍ତା ପାଇଁ ଏମିତି କିଛି ନାହିଁ। ଏଗୁଡ଼ା ସବୁ ଯୋଉ କରିଛନ୍ତି ଜେରକ୍ସ ଫେରକ୍ସ କରି, ଏଗୁଡ଼ା 600 ଟଙ୍କା ନେଇଛନ୍ତି।
600 ଟଙ୍କା ଲେଖେ ନେଇଛନ୍ତି।
ବ୍ଲକ କଳା ସଂସ୍କୃତି ସଂଘରେ ଅନିୟମିତତା ହେଉଛି ଆଉ କି ଜଣେ ପ୍ରାକ୍ତନ ବିଡ଼ିଓଙ୍କର ଦସ୍ତଖତ ମାରିକି ଆଇକାର୍ଡ଼ ବଣ୍ଟା ଯାଉଛି, ଯେଉଁଥିରେ କି ଅର୍ଥରାଶି ବି କଲେକ୍ସନ କରାଯାଉଛି।
କ'ଣ କହିବେ?
ହଁ,
ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କ ନାଁରେ ଆସିଛନ୍ତି।
ସିଏ ତ ତାଙ୍କର କଳାକାର ସଂଘ ଅଲରେଡ଼ି ବୋଲଗଡ଼ ବ୍ଲକରେ ଦୁଇ ଭାଗ ହେଇଯାଇଛି ବର୍ତ୍ତମାନ। ଦୁଇ ଭାଗରୁ ଗୋଟେ ଭାଗ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସିଏ ନିଜେ ଏକା, ସେ ନିଜେ ନିଜେ ବର୍ତ୍ତମାନ କ'ଣ କରିଛନ୍ତି, ଆମର ପ୍ରାକ୍ତନ ବିଡ଼ିଓଙ୍କର ସିଗ୍ନେଚରଟାକୁ ସ୍କାନ୍ କରିକିରି ବର୍ତ୍ତମାନ ଚାରିଆଡ଼େ ସେମାନେ ଆଇକାର୍ଡ଼ ଇସ୍ୟୁ କରିକି 300-400 ଟଙ୍କା ଆଦାୟ କରୁଛନ୍ତି ବୋଲି ତାଙ୍କର ଯେଉଁ ବିପକ୍ଷ ଲୋକ ସେମାନେ ଆସି ମୋତେ କମ୍ପ୍ଲେନ୍ କରିଛନ୍ତି। କମ୍ପ୍ଲେନ୍ କଲା ପରେ ମୁଁ ବର୍ତ୍ତମାନ ଗୋଟେ ଇନକ୍ୱାରି କରିବା ପାଇଁ ଦେଇଛି ବିଏସ୍ଏସ୍କୁ। ବିଏସ୍ଏସ୍ ଇନକ୍ୱାରି କରିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ମୁଁ ତାଙ୍କ ଏଗେନଷ୍ଟରେ କରିବି।
ସାର୍, ଏମିତି ଆଇକାର୍ଡ଼ ବାଣ୍ଟିବାଟା କ'ଣ ଅଥେଣ୍ଟିକ୍?
ସେଇଟା ଅଥେଣ୍ଟିକେଟେଡ଼ ନୁହଁ, ଅପରାଧ।
କ'ଣ କାର୍ଯ୍ୟାନୁଷ୍ଠାନ ଭିତରେ ଫୌଜଦାରୀ ମାମଲା ରୁଜୁ ହେବ କି?
ଫୌଜଦାରୀ ମୁଁ ନିଶ୍ଚୟ କରିବି, ଯେହେତୁ ଫଲ୍ସ କେସ୍, ମୁଁ ଏଫଆଇଆର୍ କରିବି ତାଙ୍କ ନାଁରେ।